ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ କାଳଜୟୀ ସୃଷ୍ଟି ମହିମା ଧର୍ମର ପ୍ରାଣକେନ୍ଦ୍ର ମହିମା ଧର୍ମ ପ୍ରତିପାଦକର ଅଷ୍ଟମ ଉଲ୍ଲାସର ପ୍ରାରମ୍ଭ। ଆପଣମାନଙ୍କୁ ଅଷ୍ଟମ ଉଲ୍ଲାସକୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆସନ୍ତୁ ଅଷ୍ଟମ ଉଲ୍ଲାସକୁ ଅବଲୋକନ କରିବା। ଅଧୁନା ଏହି ଅଷ୍ଟମ ଉଲ୍ଲାସରେ ଅବଧୂତ ସନ୍ନ୍ୟାସୀମାନଙ୍କର ଶୁଭ ନୀତି ବ୍ୟବହାର ବିବୃତ ହେଉଅଛି, ଯଥା ଅବଧୂତାଶ୍ରମ ସନ୍ନ୍ୟାସୀମାନଙ୍କର ଶୁଭ ନୀତି। ବିଶ୍ୱପୂଜ୍ୟ ଅବଧୂତ ଗୁରୁ ମହିମା ସ୍ୱାମୀ ଆଜ୍ଞା କରିଅଛନ୍ତି ଯେ ସନ୍ନ୍ୟାସୀ ବ୍ୟକ୍ତି ଦଣ୍ଡ ବଳ୍କଳ କୌପୀନ ଗ୍ରହଣ ପୂର୍ବକ ବ୍ରହ୍ମ ସୂତ୍ର ବ୍ୟତୀତ ଜାତୀୟ ଚିହ୍ନ, ବାହ୍ୟ ଉପବୀତ, ମାଳା ଓ ତିଳକ ଧାରଣ କରିବେ ନାହିଁ। ଆଉ ମଧ୍ୟ ପାଦୁକା, କନ୍ଥା, କମଣ୍ଡଳୁ ଆଦି ଗ୍ରହଣ କରିବେ ନାହିଁ। ନିଜ ନାମରେ କୌଣସିଠାରେ କୃଷି ଜମି, ଭୂମିବାଡ଼ି ରଖିବେ ନାହିଁ ବା ସ୍ଥାନୀୟ ଭାବେ ନିଜେ ମଠ ନିର୍ମାଣ କରିବେ ନାହିଁ। କୌଣସି ବ୍ୟବସାୟ ବୃତ୍ତି ଅବଲମ୍ବନ କରିବେ ନାହିଁ। ସର୍ବଦା ଅତିଥି ଭାବେ ଏକ ଗ୍ରାମରେ ଏକ ଦିବସ ମାତ୍ର ଅବସ୍ଥାନ ପୂର୍ବକ ଅପର ଦିବସ ପ୍ରାତଃ ସମୟରେ ଧୁନି ଛପାଇ ଭିକ୍ଷା ଶେଷରେ ଗ୍ରାମର ମଙ୍ଗଳ ବାଞ୍ଛା କରି ଅନ୍ୟ ସ୍ଥାନକୁ ପ୍ରସ୍ଥାନ କରିବେ। ଅଯାଚା ବା ଯାଚା ପୂର୍ବକ ଏକ ଗୃହରୁ ଥରେ ମାତ୍ର ପକ୍ୱାନ ବ୍ୟଞ୍ଜନ ସହିତ ଭଲ ମନ୍ଦ ନ ଭାବି ସନ୍ତୋଷରେ ଭୋଜନ କରିବେ। ଭିକ୍ଷା ଶେଷରେ ଦାତାର ମଙ୍ଗଳ ବାଞ୍ଛା କରି ସେ ସ୍ଥାନରୁ ବିଦାୟ ହେବେ। ଲବ୍ଧ ଭିକ୍ଷା ଦ୍ରବ୍ୟ ଅପର ଦିବସ ପର୍ଯ୍ୟନ୍ତ ସଞ୍ଚୟ କରି ରଖିବେ ନାହିଁ ଏବଂ ସ୍ୱହସ୍ତରେ ପାକ କରିବେ ନାହିଁ ବା କରାଇବେ ନାହିଁ। କୌଣସି ଗୃହ ଭିତରେ ବା ଚାଳ ତଳେ ବସି ଭୋଜନ କରିବେ ନାହିଁ। ଧର୍ମ ଦାଣ୍ଡରେ ବା ଗ୍ରାମାନ୍ତର ସ୍ଥାନରେ ବୃକ୍ଷାଦି ଛାୟାଯୁକ୍ତ ଆକାଶ ତଳେ ବସି ନୂତନ ମୃତ୍ତିକା ପାତ୍ରରେ ବା ପତ୍ରାଦିରେ ଭିକ୍ଷା ଗ୍ରହଣ କରିବେ। ଅନ୍ୟ ଧାତୁ ପାତ୍ରାଦିରେ ବା ବଟ ଅଶ୍ୱତ୍ଥ ପତ୍ରରେ ଭିକ୍ଷା କରିବେ ନାହିଁ। ଏହିପରି ଭିକ୍ଷା ଗ୍ରହଣ ପୂର୍ବକ ବିଚରଣ କରିବେ। ଗମନ ସମୟରେ ଅନ୍ୟ ଆଡ଼େ ଦୃଷ୍ଟିପାତ ନ କରି ପାଦାଗ୍ରେ ଦୃଷ୍ଟି ରଖି ଗମନ କରିବେ। ଖରା ବରଷା ନିବାରଣ ପାଇଁ ତାଳ ବୃକ୍ଷର ବରଡ଼ା ପଙ୍ଖା ଧାରଣ କରିପାରିବେ। ଅନ୍ୟ କୌଣସି ଛତ୍ର ଧରିବେ ନାହିଁ। ଭୂତଳ ଶଯ୍ୟାରେ ଆସନ ଓ ଶୟନ କରିବେ, ଅନ୍ୟ ଶଯ୍ୟା ତ୍ୟାଗ କରିବେ। ଅସୁବିଧା ସ୍ଥଳେ ବିଶୁଦ୍ଧ ତୃଣାସନ ବା ପତ୍ରାସନ ବ୍ୟବହାର କରିପାରିବେ। ଶୂନ୍ୟ ଗୃହରେ ଅର୍ଥାତ୍ କାମିନୀ କାଞ୍ଚନ ନଥିବା ସ୍ଥଳେ ବା ଗୋଶାଳା, ଧର୍ମଶାଳା ଓ ବୃକ୍ଷ ମୂଳାଦି ସ୍ଥାନମାନଙ୍କରେ ଏବଂ ମହିମା ଟୁଙ୍ଗି ସ୍ଥାନମାନଙ୍କରେ ଅବସ୍ଥାନ ପୂର୍ବକ ଧୁନି ସମିଧାଗ୍ନି ସ୍ଥାପନ କରି ତତ୍ସମୀପରେ ଜଳଭାଣ୍ଡ ରଖି ରାତ୍ରି ଅତିବାହିତ କରିବେ। କାମିନୀର ସଙ୍ଗ ବା ସ୍ପର୍ଶ କରିବେ ନାହିଁ ଓ ତାମ୍ବୁଳ ଭକ୍ଷଣ କରିବେ ନାହିଁ। ସ୍ୱର୍ଣ୍ଣ ରୌପ୍ୟାଦି ଧାତୁ ପଦାର୍ଥ ସ୍ପର୍ଶ କରିବେ ନାହିଁ। ଯାନବାହନ ଆରୋହଣ ନ କରି ପଦବ୍ରଜରେ ଗମନ କରିବେ। ଅର୍ଥ ସଂଗ୍ରହ କରିବେ ନାହିଁ। ଯଦି ଅର୍ଥ ପ୍ରାପ୍ତି ହୁଏ ତାହା ସଞ୍ଚୟ ନ କରି ସର୍ବଜନ ହିତାର୍ଥରେ ଗୁରୁ ଆଜ୍ଞାନୁସାରେ ବ୍ୟୟ କରିବେ। ନିଜ ଜନ୍ମସ୍ଥାନକୁ ଗମନ କରିବେ ନାହିଁ ବା ସେ ଅଞ୍ଚଳରେ ଭ୍ରମଣ କରିପାରିବେ ନାହିଁ ଏବଂ ସେମାନଙ୍କ କୂଳ ସମ୍ବନ୍ଧୀୟ ବ୍ୟକ୍ତିମାନଙ୍କ ଗୃହରେ ଭିକ୍ଷା ଗ୍ରହଣ କରିବେ ନାହିଁ। ଜଗଜନ ଜନନୀକୁ ପିତା ମାତା ସମ୍ବୋଧନରେ ବାକ୍ୟାଳାପ କରିବେ। ସନ୍ନ୍ୟାସୀ ଏକାକୀ ବିଚରଣ କରିବେ ବା ସମାନ ସ୍ୱଭାବଶାଳୀ ହେଲେ ଅଧିକ ବ୍ୟକ୍ତି ମିଳିତ ହୋଇ ନିରଭିମାନୀ ଭାବେ ଭ୍ରମଣ କରିବେ। ସଂସାର ବିଷୟୀ ଜନସଙ୍ଗରେ ରତ ହେବେ ନାହିଁ। ଗ୍ରାମ୍ୟ ଗୀତ ଓ ନଟ ନାଟ୍ୟାଦି ପ୍ରଭୃତି ଶବ୍ଦାଦି ବିଷୟରେ ଚିତ୍ତ ନ ଦେଇ ବ୍ରହ୍ମ ସ୍ମରଣରେ ଚିତ୍ତ ସ୍ଥିରତା ରଖିବେ। ମୁକ୍ତ ସନ୍ନ୍ୟାସୀ ଜଗଜନଙ୍କର ଉପକାରରେ ନିଯୁକ୍ତ ହୋଇ ଶାନ୍ତ ବିବେକୀ ଜନ ଦେଖି ବ୍ରହ୍ମଜ୍ଞାନ ଭକ୍ତି ଯୋଗର ଉପଦେଶ ପ୍ରଦାନ କରିବେ। ଆଉ ମଧ୍ୟ ବ୍ରହ୍ମାଣ୍ଡ ମଙ୍ଗଳାର୍ଥେ ପ୍ରଭୁଙ୍କୁ ଜଣାଇବେ ଓ ଅଲେଖ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରଣାମ କରିବେ ନାହିଁ। ସନ୍ନ୍ୟାସୀ ଓ ବ୍ରହ୍ମୋପାସକ ଭକ୍ତମାନେ ଯାଜକ ବ୍ରାହ୍ମଣାଦିଙ୍କ ଗୃହରେ ଓ ଗୃହୀ ବୈଷ୍ଣବ, ନୃପ, ଗଣକ, ଗଣିକା, ନାପିତ, ରଜକ, ଦେବଳ, ମାଳାକାର, ଭାଟ, ଭିକ୍ଷାଜୀବୀ, ରୋଗୀ ଅର୍ଥାତ୍ ବିସୂଚିକା ଆଦି ରୋଗାକ୍ରାନ୍ତ ବ୍ୟକ୍ତି ଏମାନଙ୍କ ଗୃହରୁ ଭିକ୍ଷା ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ବହୁମେଳି ଅନ୍ନ, ଘୋଷଣାନ୍ନ, ଯଜ୍ଞାନ୍ନ, ଶ୍ରାଦ୍ଧାନ୍ନ, ବିବାହାଦି ସଂକଳ୍ପାନ୍ନ ଗ୍ରହଣ କରିବା ନିଷିଦ୍ଧ।
ଉକ୍ତ ସ୍ଥାନମାନଙ୍କୁ ଗମନ ମଧ୍ୟ ନିଷିଦ୍ଧ। ଆଉ ମଧ୍ୟ ଅସତ୍ ଶାସ୍ତ୍ର ଆଲୋଚନା ଓ କୌଣସି ଜୀବିକା ଆଚରଣ ଏବଂ ବାଦ ତର୍କ ପ୍ରଭୃତି ସନ୍ନ୍ୟାସୀମାନେ ସର୍ବଦା ପରିତ୍ୟାଗ କରିବେ। ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞା ସହ ଶାସ୍ତ୍ରର ଐକ୍ୟ ସମ୍ପାଦନ କରାଯାଉଅଛି। ସନ୍ନ୍ୟାସୀ ଜାତୀୟ ଚିହ୍ନ, ବାହ୍ୟ ଉପବୀତ, ମାଳା ଓ ତିଳକ ପ୍ରଭୃତି ଗ୍ରହଣ ନିଷେଧର ବିବରଣ। ସନ୍ନ୍ୟାସୀର ମାଳା, ଉପବୀତ, ତିଳକ ପ୍ରଭୃତି ତ୍ୟାଜ୍ୟ। ସତ୍ୟ ଧର୍ମରତା ଶାନ୍ତା ସର୍ବଲିଙ୍ଗ ବିବର୍ଜିତା ନା ଧର୍ମେଣ ନ ଧର୍ମେଣ ବଧ୍ୟନ୍ତେ ଛିନ୍ନ ସଂଶୟା। ବ୍ରହ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ସର୍ବ ସଂଶୟ ଛେଦନ ପୂର୍ବକ ସର୍ବଜାତୀୟ ଚିହ୍ନ ପରିହାର କରି ସନ୍ନ୍ୟାସ ଗ୍ରହଣ କରିଅଛନ୍ତି, ସେହି ସତ୍ୟ ଧର୍ମରତ ଶାନ୍ତ ବ୍ୟକ୍ତିମାନେ ଧର୍ମ ବା ଅଧର୍ମ ଦ୍ୱାରା ବଧ ହୁଅନ୍ତି ନାହିଁ। ମହାନୀରେ ବର୍ଣ୍ଣନା କରାଗଲା, ତ୍ୟଜେତ ସ୍ୱଜାତି ଚିହ୍ନାନି କର୍ମାଣି ଗୃହମେଧିନାಂ ତୁରୀୟ ବିଚରେତେ ଖୌଣୀಂ ନିଃ ସଂକଳ୍ପୋ ନିରୁଦ୍ୟମ। ଏହି ତୁରୀୟ ପରମହଂସ ଅର୍ଥାତ୍ ବ୍ରହ୍ମାବଧୂତ ସ୍ୱଜାତି ଚିହ୍ନ, ଶିଖା, ସୂତ୍ର, ତିଳକ ପ୍ରଭୃତି ପରିତ୍ୟାଗ କରିବେ। ସେ ଗୃହସ୍ଥର କର୍ମ ମଧ୍ୟ କରିବେ ନାହିଁ। ସେ ସଂକଳ୍ପ ରହିତ ଓ ଶରୀର ପୋଷଣାର୍ଥ ଉଦ୍ୟମ ରହିତ ହୋଇ ଭୂତଳରେ ବିଚରଣ କରିବେ। କଠଶ୍ରୁତୁପନିଷଦରେ ବର୍ଣ୍ଣନା କରାଗଲା, କୁଣ୍ଡିକାಂ ଚମସಂ ଶିକ୍ୟಂ ତ୍ରିବିଷ୍ଟପମୋପାନହୌ ଶୀତପଘାତିନୀಂ କନ୍ତାಂ କୌପିନା ଛାଦନ ତନ୍ଥା ପବିତ୍ରಂ ସ୍ନାନ ଷାଟିଞ୍ଚ ଉତ୍ତରା ସଙ୍ଗମେବ ଚ ଯଜ୍ଞୋପବୀତಂ ବେଦାଂଶ୍ଚ ସର୍ବଂ ତଦ୍ବର୍ଜୟତେ ଯତିଃ। ପରମହଂସ ଅବଧୂତ ସନ୍ନ୍ୟାସୀ ମାନଙ୍କର କୁଣ୍ଡିକାଦି ନିଷିଦ୍ଧ। ଅତଏବ କହୁଅଛୁ, ଯତିମାନେ କମଣ୍ଡଳୁ, ଚମସ ଅର୍ଥାତ୍ କାଷ୍ଠ ନିର୍ମିତ ପାତ୍ର ବିଶେଷ, ଶୂଳରେ ତଣ୍ଡୁଳ ରକ୍ଷାର୍ଥ ଶିକ୍ୟ ଅର୍ଥାତ୍ ଶିକା, କୁଶାସନ ଉପାନହ ଅର୍ଥାତ୍ ଚର୍ମ ପାଦୁକାଦି, ଶୀତ ନିବାରିଣୀ କନ୍ଥା, କୌପୀନ ଉପରେ ଆଚ୍ଛାଦନ, ପବିତ୍ରା ସ୍ନାନ ଷାଟି ଅର୍ଥାତ୍ ଜଳ ଶୋଧନାର୍ଥ ବସ୍ତ୍ରଖଣ୍ଡ, ଉତ୍ତରୀୟ ବସ୍ତ୍ର, ଯଜ୍ଞୋପବୀତ ଓ ବେଦ ଏହି ସମୁଦାୟ ତ୍ୟାଗ କରିବେ। ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।